ପୁରୀ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାଠାରେ ୨ ଦିନିଆ ଅର୍ଶ ମଳକଣ୍ଟକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଗ୍ରଣୀ ଅନୁଷ୍ଠାନ ସକ୍ସେସ୍ ପକ୍ଷରୁ ଆୟୋଜିତ ଏହି ଚିକିତ୍ସା ଶିବିରରେ ଯୋଗ ଦେଇଥିଲେ ଦେଶର ପ୍ରସିଦ୍ଧ ଅର୍ଶ ରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ତିୱାରୀ। ଶହ ଶହ ରୋଗୀଙ୍କର ଚିକିତ୍ସା କରିଛନ୍ତି ଡାକ୍ତର ତିୱାରୀ। ରୋଗରୁ ଉପଶମ ପାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ରୋଗୀମାନେ ପୂର୍ବରୁ ନାମ ପଞ୍ଜୀକରଣ କରି ୨ ଦିନିଆ ଚିକିତ୍ସା ଶିବିରରେ ଯୋଗ ଦେଇଥିଲେ। କୌଣସି ଅପରେସନ କିମ୍ବା ମେଡିସିନ ନୁହେଁ, ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଭଲ ହେଉଛି ଅର୍ଶ ମଳକଣ୍ଟକ ରୋଗ। ଗୋଟିଏ ଇଞ୍ଜେକ୍ସନରେ ମିଳୁଛି ଅର୍ଶ ମଳକଣ୍ଟକ ରୋଗରୁ ଉପଶମ। ପୁରୀର ଅଗ୍ରଣୀ ଅନୁଷ୍ଠାନ ସକ୍ସେସ୍ ପକ୍ଷରୁ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାଠାରେ ୨ ଦିନିଆ ଅର୍ଶ ମଳକଣ୍ଟକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଶିବିରରେ ସାମିଲ ହୋଇଥିଲେ ଶହ ଶହ ରୋଗୀ। ଗୋଟିଏ ଇଞ୍ଜେକ୍ସନରେ ସାରା ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି ରୋଗୀ। ପୂର୍ବରୁ ବର୍ଷକୁ ୩ ଥର ଶିବିର ଆୟୋଜନ କରାଯାଉଥିବା ବେଳେ ରୋଗୀଙ୍କ ଅନୁରୋଧ କ୍ରମେ ଏହା ଏବେ ୪ ଥର କରାଯାଉଛି। ପ୍ରସିଦ୍ଧ ଅର୍ଶରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ତିୱାରୀ ରୋଗୀଙ୍କର ଚିକିତ୍ସା କରନ୍ତି।
ଆମର ଜଣେ ମାଉସୀଙ୍କୁ ନେଇକିନା ଆସିଥିଲୁ। ବହୁତ ଜାଗାରୁ ତାଙ୍କୁ ନେଇ ଚିକିତ୍ସା କରାହେଇଥିଲା, ତାଙ୍କର ଏଇ ଅର୍ଶ ହେଇଥିଲା ବୋଲି। ଆଉ ଏଠୁ ଶୁଣିବାକୁ ପାଇଲୁ ଯେ ଗୋଟେ ଥର ଆପଣଙ୍କର ଏଥିରେ ନ୍ୟୁଜ୍ରେ ଦେଖୁଥିଲୁ, ଆଉ ଚିତ୍ତୁବାବୁଙ୍କ ସାଙ୍ଗେ ଯୋଗାଯୋଗ କରିବା ଦ୍ୱାରା ସେ କହିଥିଲେ ଯେ ଏଠିକି ଆସି ଗୋଟେ ଥର ଚେକଅପ୍ କରାନ୍ତୁ ବୋଲି। ଆମେ ଏବେ ଆସି ଚେକଅପ୍ ଡକ୍ଟରଙ୍କ ସାଙ୍ଗରେ ଯୋଗାଯୋଗ କଲୁ। ଡାକ୍ତର ବାବୁ ବି ଉପଦେଶ ଦେଇଛନ୍ତି ଯେ ଠିକ୍ ହେଇଯିବ ବୋଲି।
ଅର୍ଶ ମଳକଣ୍ଟକ ବହୁତ କଷ୍ଟଦାୟକ ରୋଗ। ମୁଁ ଯେତେବେଳେ ଶୁଣିଲି ପୁରୀରେ କ୍ୟାମ୍ପ ହେଉଛି, ଆୟୁର୍ବେଦିକ କ୍ୟାମ୍ପ, ମୋର ବିଶ୍ୱାସ ନଥିଲା ଭଲ ହେବ କି ନ ହେବ। କିନ୍ତୁ ଏବେ ମୁଁ ଅନୁଭବ କରୁଛି ସୁନ୍ଦର, ମାନେ ବହୁତ ଭଲ। ଟିକେ କଷ୍ଟ ହେଲେ ମଧ୍ୟ ବି ଏବେ ମୁଁ ଆରୋଗ୍ୟ। ମୁଁ ଆସିଥିଲି ସେକେଣ୍ଡ ଥର ଚେକିଂ ପାଇଁ, ଏବେ ସାର୍ କହିଲେ ଯେ ରୋଗମୁକ୍ତ।
ମସଲା ମସଲି, ତେଲ ମସଲା ଏଗୁଡ଼ା ଖାଇବେନି, ପାଣି ସଫିସିଏଣ୍ଟ ପିଇବା, ଠିକ୍ କଥା। ଏଗୁଡ଼ା କଲେ ଆପଣଙ୍କ ସବୁ ଠିକ୍ ହେଇଯିବ। ଆଉ ଯେତିକି ଲୋକ ଛିଡ଼ା ହେଇଛନ୍ତି ସବୁ ନନଭେଜ୍ ବୋଲି, ଆଜି ମୁଁ ବି ପିଲାଦିନେ ନନଭେଜ୍ ଖାଉଥିଲି, ମୋର ସେଇଟା ପିଲାଦିନୁ ସେ ବେମାରଟା ଥିଲା।
ଆଜକୁ ଦୀର୍ଘ ୨୨ ବର୍ଷ ଏହି ଚିକିତ୍ସା ଶିବିର ଆୟୋଜନ କରିଆସୁଛି ସକ୍ସେସ୍ ଅନୁଷ୍ଠାନ। ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର ସହିତ ଆନ୍ଧ୍ରପ୍ରଦେଶ, କୋଲକାତା, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକରୁ ମଧ୍ୟ ରୋଗୀ ଆସିଥିଲେ ଶିବିରକୁ। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ଧାମକୁ ଆସି ଲୋକଙ୍କ ସେବାର ସୁଯୋଗ ମିଳିଥାଏ। ତେବେ ଆମିଷ, ତେଲ ମସଲା, ଫାଷ୍ଟଫୁଡ୍ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର।
पेशेंट को जो जैसे भी अपन ट्रीटमेंट दे रहे हैं वो प्रॉपरली ले रहे हैं और स्वस्थ भी हो रहे हैं। और जब अपने भाई बंधुओं को भी लेके आते हैं तो डिमांड करते हैं कि हम एक दिन का जगह 2 दिन करें, ताकि हम यहाँ पे दूर से आते हैं तो हम ट्रीटमेंट लेके जा पाएँ। क्योंकि कभी कोई शाम को रात को 8 बजे पहुँचता है और वो मैं निकल जाता हूँ 7 बजे, तो ले नहीं पाता, तो इस वजह से हमको 2 दिन करना पड़ रहा है कैंप।
ଭଲ ହୋଇଥିବା ରୋଗୀମାନଙ୍କ ରେଫରେନ୍ସରେ ସବୁ ରୋଗୀମାନେ ମଧ୍ୟ ଆସୁଛନ୍ତି। ଓଡ଼ିଶା ବାହାରୁ ବିଭିନ୍ନ ଜିଲ୍ଲା, ଓଡ଼ିଶାର ଆମର କନ୍ଧମାଳ, କୋରାପୁଟ, ଭଦ୍ରକ, ଯାଜପୁର, ବ୍ରହ୍ମଗିରି, ଜଗତସିଂହପୁର ସବୁ ଜିଲ୍ଲାରୁ ପ୍ରାୟ ରୋଗୀମାନେ ଆସୁଛନ୍ତି ଏବଂ ଏହି ଆୟୁର୍ବେଦିକ ଇଞ୍ଜେକ୍ସନ୍ ନେଇ ସେମାନେ ସମ୍ପୂର୍ଣ୍ଣ ରୂପେ ଭଲ ହେଉଛନ୍ତି।
ରୋଗୀମାନେ ମାତ୍ର ଗୋଟିଏ ଇଞ୍ଜେକ୍ସନ ଯନ୍ତ୍ରଣାରୁ ଉପଶମ ପାଉଥିବାରୁ ଅନୁଷ୍ଠାନର ଏଭଳି ଅଭିନବ ପ୍ରୟାସକୁ ପ୍ରଶଂସା କରିଛନ୍ତି ସମସ୍ତେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।